ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ପିଏମ୍ କିସାନର 18ତମ ଇନଷ୍ଟଲମେଣ୍ଟ, ଯାହାକି ଆସନ୍ତା 5 ତାରିଖ ଦିନ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ତ ପିଏମ୍ କିସାନ ଯୋଜନାର ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ପିଏମ୍ କିସାନର 18ତମ ଇନଷ୍ଟଲମେଣ୍ଟରେ ଯାହାକି ଆକାଉଣ୍ଟରେ 2000 ଟଙ୍କା କ୍ରେଡ଼ିଟ୍ ହେବ। କିନ୍ତୁ କେଉଁମାନଙ୍କୁ ଏଇ ଟଙ୍କା କ୍ରେଡ଼ିଟ୍ ହେବ ଏବଂ କେଉଁମାନଙ୍କୁ ଏଥିରେ ଟଙ୍କା ମିଳିବ ନାହିଁ, ସେ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯାହାକି ଯଦି ଆମେ ଦେଖିବା, ପିଏମ୍ କିସାନ ଯୋଜନାର ଯଦି ଆପଣମାନେ ଲିଷ୍ଟରେ ଆପଣମାନଙ୍କର ନାଁ ରହିଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଦେଖନ୍ତୁ, ବହୁତ ସାରା ପ୍ରୋବ୍ଲେମ୍ ଯୋଗୁଁ ଆପଣମାନଙ୍କୁ ଟଙ୍କା ମିଳିନଥାଏ। ତ ଏବେ ବି ଆପଣମାନଙ୍କ ପାଖରେ ସମୟ ଅଛି, ଆଉ ମାତ୍ର କମ୍ ଦିନ ରହିଲା। ତେଣୁ ଆପଣମାନେ ଯଦି ଏହି କାମ ନ କରୁଛନ୍ତି, ତାହେଲେ ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ଯଦି ନାଁ ଆସିଥିବ ବା ଆପଣମାନଙ୍କର ଯଦି ପେଣ୍ଡିଂ ଲିଷ୍ଟରେ ନାଁ ଥିବ, ତାହେଲେ ଆପଣମାନଙ୍କୁ ପିଏମ୍ କିସାନର ଟଙ୍କା ମିଳିପାରିବ ନାହିଁ। ତ କେମିତି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟର କେତେ ଲୋକଙ୍କର ଯାହାକି ପେଣ୍ଡିଂ ଲିଷ୍ଟରେ ନାଁ ଅଛି ଏବଂ ସେମାନେ କେମିତି ସେଇ ଟଙ୍କା ପାଇପାରିବେ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ପିଏମ୍ କିସାନର ଅଫିସିଆଲ ୱେବସାଇଟ୍ ଯେତେବେଳେ ଆପଣମାନେ ଭିଜିଟ୍ କରୁଛନ୍ତି, ସେଠି ଦେଖିବେ ଗୋଟିଏ ଅପସନ୍ ରହିଛି ବେନିଫିସିଆରୀ ଲିଷ୍ଟ। ତ ଏଇ ବେନିଫିସିଆରୀ ଲିଷ୍ଟରେ ଆପଣମାନେ ପ୍ରଥମେ ଆପଣମାନଙ୍କର ଷ୍ଟେଟ୍, ଆମ ଯାହାକି ଓଡ଼ିଶା, district, sub district, block, village ଦେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇ ସାରିଲା ପରେ ଏଠି ଗେଟ୍ ରିପୋର୍ଟ ଅପସନ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣମାନଙ୍କୁ ପିଏମ୍ କିସାନର ଆପଣମାନଙ୍କର ଗାଁର ସମସ୍ତଙ୍କ ଲିଷ୍ଟ ଶୋ କରିବ। ତା ମଧ୍ୟରୁ ମଧ୍ୟ କିଛି ଲୋକଙ୍କୁ ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଟଙ୍କା ଆସିନଥାଏ। ତ ପରବର୍ତ୍ତୀ ସମୟରେ ସେମାନେ ବାରମ୍ବାର ଅଭିଯୋଗ କରନ୍ତି ଯେ ଆମର ଲିଷ୍ଟରେ ନାଁ ଥାଇ ମଧ୍ୟ ଟଙ୍କା ଆସିଲା ନାହିଁ। ଏହାର କାରଣ କ'ଣ? ଦେଖନ୍ତୁ, ପିଏମ୍ କିସାନର ଯେଉଁ ଟଙ୍କା ଆପଣମାନଙ୍କୁ ପଠାଯାଏ, ତାର କିଛି କ୍ରାଇଟେରିଆ ରହିଛି। ଯେଉଁମାନେ ସେଇ କ୍ରାଇଟେରିଆ ଫିଲ୍ଅପ୍ କରୁଛନ୍ତି, ଯେମିତିକି eKYC ଏବଂ ଆଉ ଗୋଟିଏ ରହିଛି ଆପଣମାନଙ୍କର DBT, ଏଇଭଳି ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଥାଏ, ସେମାନଙ୍କୁ ପିଏମ୍ କିସାନର ଲିଷ୍ଟରେ ନାଁ ଥିଲେ ମଧ୍ୟ ଟଙ୍କା ମିଳେ ନାହିଁ। ତ ବର୍ତ୍ତମାନ ଯାହାକି ରିଜେକ୍ଟ ଲିଷ୍ଟ ଆସିଯାଇଛି ବା କେଉଁମାନଙ୍କର ପେଣ୍ଡିଂ ରହିଛି, ସେ ଲିଷ୍ଟ ମଧ୍ୟ ଆସିଯାଇଛି। ସେ ଲିଷ୍ଟ ଆପଣମାନେ ଚେକ୍ କରନ୍ତୁ। ଯଦି ଆପଣମାନଙ୍କର ସେ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆଜିର ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଇଦେବି। ତ ଆପଣମାନେ ଦେଖନ୍ତୁ, ଯାହାକି ସର୍ଚ୍ଚ ଗୋଟେ କରିବେ ପିଏମ୍ କିସାନ CSC। ତ ଏଇ ପିଏମ୍ କିସାନ CSC dashboard ଯେତେବେଳେ ଆପଣମାନେ ଦେଉଛନ୍ତି ବା କ୍ଲିକ୍ କରୁଛନ୍ତି, ତ ସେଠି କ୍ଲିକ୍ କଲା ପରେ କ'ଣ ହେବ ନା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଲାଇଭ୍ ଦେଖାଇ ଦେଉଛି। ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯାହାକି CSC ୟୁଜରମାନଙ୍କ ପାଇଁ ଏଠାରେ ସେମାନେ ଲଗ୍ଇନ୍ କରିପାରିବେ। କିନ୍ତୁ ଆପଣମାନେ ଯଦି ଲଗ୍ଇନ୍ ନ କରିପାରୁଛନ୍ତି, ତ ନିହାତି ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ବ୍ଲକ୍ ବା ଆପଣମାନଙ୍କର ଯେଉଁ ଭିଲେଜର କେତେ ଜଣଙ୍କର ପେଣ୍ଡିଂ ଲିଷ୍ଟ ରହିଛି, ସେମାନଙ୍କୁ ନିହାତି ଟେଲିଗ୍ରାମରେ ଡିଟେଲ୍ସ ସେୟାର କରିପାରିବି। ତେଣୁ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ମୁଁ ଆପଣମାନଙ୍କୁ ନିଜ ନିଜର ଗ୍ରାମର କେତେ ଜଣଙ୍କର ପେଣ୍ଡିଂ ରହିଛି, ସେ ଲିଷ୍ଟ ପଠାଇ ଦେବି। ସେଠି ଦେଖନ୍ତୁ, ରିପୋର୍ଟ ଅପସନ୍ରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ଏଠି ତିନୋଟି ଅପସନ୍ ରହିଛି। ଗୋଟିଏ ରହିଛି CSC wise report, ଗୋଟିଏ ରହିଛି ABPS, ତାପରେ ଆଉ ଗୋଟିଏ ରହିଛି eKYC pendency report. ତ ଏଇ eKYC pendency ରିପୋର୍ଟରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ପୁରା ଏଠି ଆସିଯିବ। ତ ନିଜ ନିଜ ଡିଷ୍ଟ୍ରିକ୍ଟର ଯେଉଁମାନଙ୍କର ରହିଛି, ଏଠି ଆପଣମାନଙ୍କର ଶୋ କରିବ। ମୁଁ ଏଠି ଆମର ଡିଷ୍ଟ୍ରିକ୍ଟ ଓଡ଼ିଶା ଏବଂ ସରି, ଷ୍ଟେଟ୍ ଓଡ଼ିଶା ଏବଂ ଡିଷ୍ଟ୍ରିକ୍ଟ ବାଲେଶ୍ୱର ଚୁଜ୍ କରିନେଉଛି। ତାପରେ ଆମେ ରୁରାଲ୍ ଏରିଆରେ ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ରୁରାଲ୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ରହିଛି ସବ୍ ଡିଷ୍ଟ୍ରିକ୍ଟ। ତ ସବ୍ ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିନେଲେ। ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ତାପରେ ଆସିବ ବ୍ଲକ୍। ତ ଆପଣ ଆପଣମାନଙ୍କର ବ୍ଲକ୍ ନିଜେ ଏଠାରେ ଚୁଜ୍ କରିନେବେ। ବ୍ଲକ୍ ପରେ ଦେଖନ୍ତୁ ରହିଛି ଭିଲେଜ୍। ତ ଏଇ ଭିଲେଜ୍ ଅପସନ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଏଠି ଆପଣମାନଙ୍କର ବ୍ଲକ୍ରେ ଥିବା ସମସ୍ତ ଭିଲେଜ୍ର ଲିଷ୍ଟ ଆସିବ। ତ ମୁଁ ଆମର ଭିଲେଜ୍ର ଲିଷ୍ଟ ଦେଇସାରିଲା ପରେ ଗେଟ୍ ଡାଟା ଅପସନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ପୁରା ନାମ ଆସିଯିବ, ପୁରା ଅପଡ଼େଟ୍ ଡାଟା ଏଇଟା ରହିଛି, ପୁରା ନାଁ ମଧ୍ୟ ଆପଣମାନଙ୍କର ଆସିଯିବ। ଦେଖନ୍ତୁ, ପାଖାପାଖି ଆମ ଗ୍ରାମରେ ଯାହାକି 26 ଜଣ ଲୋକଙ୍କର ଯାହାକି ବର୍ତ୍ତମାନ ପେଣ୍ଡିଂ ରହିଛି, ଯେଉଁମାନଙ୍କର କି ଲିଷ୍ଟରେ ମଧ୍ୟ ନାଁ ରହିଛି, କିନ୍ତୁ ଏଠାରେ ତାଙ୍କର ପେଣ୍ଡିଂ ରହିଛି। କ'ଣ କାରଣ ରହିଛି ନା eKYC pending. ତ ଏଇଭଳି ଭାବରେ ଆପଣମାନଙ୍କର eKYC pending ଥିବ। ଆଉ ଗୋଟିଏ ରିପୋର୍ଟ ଯାହାକି ରହିଛି, ଦେଖନ୍ତୁ, ABPS, ଯେଉଁଟାକୁ ଆମେ କହୁଛୁ ଆଧାର ବ୍ରିଜ୍ ପେମେଣ୍ଟ ସିଷ୍ଟମ୍ ବା, ତ ସେଇଠି ମଧ୍ୟ ବହୁତ ସାରା ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କର କି ABPS ଯାହାକି ପେଣ୍ଡିଂ ରହୁଛି। ତ ସେଇ ABPS pending ଯେଉଁମାନଙ୍କର ରହିଛି, ତାଙ୍କର ମଧ୍ୟ ଲିଷ୍ଟ ଏଠାରେ ଆପଣମାନେ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ଏଇଟା ପୁରା ଅପଡ଼େଟ୍।
27/9ର ପୁରା ଡିଟେଲ୍ସ ଅପଡ଼େଟ୍, ଯାହାକି ପ୍ରତ୍ୟେକ ଦିନର ଅପଡ଼େଟ୍ ଡାଟା। ଆପଣମାନେ ଭାବୁଥିବେ ଏଇଟା କୌଣସି ଫେକ୍ ବା କୌଣସି ପୁରୁଣା ଡାଟା। ମୁଁ ଦେଖନ୍ତୁ ପୁରା ଲାଇଭ୍ ଆପଣଙ୍କୁ ଦେଖାଉଛି ପୁରା ଅପଡ଼େଟ୍ ଡାଟା। ପୁରା ଆମ ଓଡ଼ିଶାରେ ଯଦି ଆମେ ଦେଖିବା, ଦେଖନ୍ତୁ ପାଖାପାଖି 1,07,595। ତ ଦେଖନ୍ତୁ, ଯେତେ ବି ହିତାଧିକାରୀ ପାଉଛନ୍ତି, ତା ମଧ୍ୟରୁ 1,07,595ଙ୍କର ଯାହାକି ଆମର ABPS ବା ପ୍ରୋବ୍ଲେମ୍ ରହିଛି, ଯାହାକୁ ଆମେ କହୁଛୁ ଆଧାର ବ୍ରିଜ୍ ପେମେଣ୍ଟ ସିଷ୍ଟମ୍ ବା ଆମେ ଯାହାକୁ DBT ବୋଲି କହୁଛୁ, ସେଇଟା ମଧ୍ୟ ପେଣ୍ଡିଂ ରହୁଛି। ତ ସେଇ ପେଣ୍ଡିଂରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ସବୁ ଡିଷ୍ଟ୍ରିକ୍ଟରେ କେତେ ଜଣଙ୍କର ପେଣ୍ଡିଂ ରହିଛି, ତାର ପୁରା ଡିଟେଲ୍ସ ଏଠାରେ ଦେଖିଦେବ। ଦେଖିପାରୁଥିବେ, ABPS not ready, ଅର୍ଥାତ୍ ତାଙ୍କର ଯାହାକି ଯେଉଁ ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ ବା ଆଧାର ବ୍ରିଜ୍ ପେମେଣ୍ଟ ସିଷ୍ଟମ୍ ଯେଉଁଟାକୁ ଆମେ କହୁଛେ, ସେଇଟା ତାଙ୍କର ପେଣ୍ଡିଂ ରହିଛି। କିନ୍ତୁ ଲିଷ୍ଟରେ ନାଁ ଥାଇ ମଧ୍ୟ ଏଇଭଳି ହିତାଧିକାରୀମାନେ ଟଙ୍କା ପାଇପାରୁନାହାନ୍ତି। ତେଣୁ ଏଠି ଆପଣମାନେ ନିଜ ନିଜର ଯାହାକି ଡିଷ୍ଟ୍ରିକ୍ଟ ମଧ୍ୟ ଏଠାରେ ଚେକ୍ କରିବେ। ଡିଷ୍ଟ୍ରିକ୍ଟ ଚେକ୍ କଲା ପରେ ପ୍ରତି ବ୍ଲକରେ କେତେ ଜଣଙ୍କର ପେଣ୍ଡିଂ ରହିଛି, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରିବ। ତ ଦେଖନ୍ତୁ, ମୁଁ ପୁରା ଲାଇଭ୍ ଆପଣମାନଙ୍କୁ ଦେଖାଉଛି ପ୍ରତି ବ୍ଲକରେ ଭିଲେଜ୍ ୱାଇଜ୍ କେତେ ଜଣଙ୍କର ଲିଷ୍ଟ ଅଛି, କେଉଁ ଭିଲେଜରେ କେତେ ଲୋକଙ୍କର ଲିଷ୍ଟ ଆପଣଙ୍କର ABPS ବର୍ତ୍ତମାନ ପେଣ୍ଡିଂ ଅଛି, ତାହା ମଧ୍ୟ ଆପଣମାନେ ଏଠାରେ ଚେକ୍ କରିପାରିବେ। ତ ଏଇ ଚେକ୍ କରିସାରିଲା ପରେ ଏବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାହା ମଧ୍ୟ ଜାଣି ରଖନ୍ତୁ। ତ ଯେଉଁମାନଙ୍କର ଯାହାକି eKYC pending show କରୁଛି, ସେମାନେ ମନେ ରଖନ୍ତୁ, eKYC କରିବା ପାଇଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓମାନଙ୍କରେ ମଧ୍ୟ କହିଛି, eKYC ଆପଣମାନଙ୍କର ତିନି ପ୍ରକାର ହେଇପାରିବ। ଗୋଟିଏ ରହିଛି OTP base eKYC, ବା ଆପଣମାନେ ନିୟରେଷ୍ଟ CSC ସେଣ୍ଟରକୁ ଯାଇ ବାୟୋମେଟ୍ରିକ୍ eKYC କରିପାରିବେ। ନହେଲେ ଆପଣମାନେ ଯେଉଁ CM କିସାନର ଅଫିସିଆଲ ଆପ୍ ରହିଛି, ସେ ଆପ୍ରେ ମଧ୍ୟ ଫେସ୍ ଅଥେଣ୍ଟିକେସନ୍ କରି ଯାହାକି eKYC କରିପାରିବେ। ତେଣୁ ଯେଉଁ ବି eKYC ଆପଣମାନଙ୍କର ପେଣ୍ଡିଂ ଯଦି ଶୋ କରୁଛି, ତ ଆପଣମାନେ ଡାଟା ପାଇବା ପାଇଁ ନିହାତି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ମୋତେ DM କଲେ ମୁଁ ଆପଣମାନଙ୍କୁ ନିଜ ନିଜ ଯାହାକି ଗ୍ରାମର ଡାଟା ଦେଇପାରିବି। ତାପରେ ଦେଖନ୍ତୁ, ନହେଲେ ଆପଣମାନେ ଆପଣମାନଙ୍କ ପାଖ CSC ସେଣ୍ଟରକୁ ଯାଇ ମଧ୍ୟ ଏହି ଡାଟା ମଧ୍ୟ ପାଇପାରିବେ ଏବଂ ସେଠାରେ eKYC ନିହାତି 5 ତାରିଖ ପୂର୍ବରୁ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଯାହାକି ଏହି ଟଙ୍କା ମିଳିପାରିବ। ଏବେ ଦେଖନ୍ତୁ, ସେଇଟା ଗଲା ଆପଣଙ୍କର eKYC system. ଆଉ ଯେଉଁମାନଙ୍କର ABPS ବା ଆଧାର ବ୍ରିଜ୍ ପେମେଣ୍ଟ ସିଷ୍ଟମ୍ ପେଣ୍ଡିଂ ଅଛି, ସେମାନଙ୍କୁ ପୁଣି ଥରେ କହୁଛି, ଆପଣମାନେ DBT link କରିଦିଅନ୍ତୁ। ତ DBT link କେମିତି ଆପଣମାନେ ଚେକ୍ କରିବେ, ସେ ନେଇ ମଧ୍ୟ ଆମ ଚ୍ୟାନେଲରେ ପୁରା ଡିଟେଲ୍ସ ଭିଡ଼ିଓ ଅଛି। ଯଦି ଆପଣମାନେ ସେ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ସ ଅପଡ଼େଟ୍ ପୁଣି ଥରେ ନେଇ ଆସିବି, ଯାହାଦ୍ୱାରା କି ଆପଣମାନଙ୍କର କେଉଁ ବ୍ୟାଙ୍କରେ DBT link ଅଛି ଏବଂ PM କିସାନର ଯେଉଁ DBT ଆପଣମାନେ କେମିତି ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବେ, ଏଇଭଳି ବହୁତ ସାରା ଅପଡ଼େଟ୍ ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ପ୍ରଥମେ ଆପଣମାନେ ନିଜ ନିଜର ଡାଟା ଚେକ୍ କରନ୍ତୁ। ଯଦି ଆପଣମାନଙ୍କର ରିଜେକ୍ଟ ବା ପେଣ୍ଡିଂ ଲିଷ୍ଟରେ ନାଁ ଅଛି, ସେଗୁଡ଼ିକ ଅପଡ଼େଟ୍ କଲା ପରେ ଯାଇ ଆପଣମାନେ 5 ତାରିଖ ଦିନ 2000 ଟଙ୍କା ପାଇପାରିବେ। ତେଣୁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।